ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ରାଜ୍ୟର ପ୍ରମୁଖ ନଦୀମାନଙ୍କରେ ଉପୁଜିଛି ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ନଦୀର ବନ୍ୟା ପାଇଁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଏନେଇ ପ୍ରଦେଶ କଂଗ୍ରେସ ମୁଖ୍ୟ ସଚେତକ ତାରା ବାହିନୀପତି, ପୂର୍ବତନ ସଭାପତି ଜୟଦେବ ଜେନା, ବାଲେଶ୍ୱର ସାଂସଦୀୟ କ୍ଷେତ୍ର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ, ବିଜନ ନାୟକ, ଭୋଗରାଇ ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ, ବିଷ୍ଣୁପୁର ସରପଞ୍ଚ ଜୀବନକୃଷ୍ଣ ଦାସ, ମନ୍ଥନ ଥିଲାରଙ୍କ ସହିତ ଏକ ପ୍ରତିନିଧି ଦଳ କାଠ ଡଙ୍ଗାରେ ବାଲିଆପାଳ ବିଭିନ୍ନ ତଳିଆ ଅଞ୍ଚଳ ବିଷ୍ଣୁପୁର, ରସୁଲପୁର, ଚୌଧୁରୀକୁଦ ବୁଲି ଦେଖିବା ସହିତ ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ।
ଆମେ ଦାବି କରୁଛୁ, ତୁରନ୍ତ ସୁବର୍ଣ୍ଣରେଖା ପ୍ରୋଜେକ୍ଟକୁ ଆରମ୍ଭ କରାଯାଉ। ଏ ପରିପ୍ରେକ୍ଷୀରେ ଯେଉଁ ଚାଷୀମାନଙ୍କର ଧାନ ଉଜୁଡ଼ି ଯାଇଛି, ଗୋଟେ ବି ଧାନ ଗଛ ନାହିଁ, ତାଙ୍କର ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯାଉ ଏବଂ ଚାଷୀକି ବିହନ ଏବଂ ତଳି ସାର ମାଗଣାରେ ଦିଆଯାଉ। ନହେଲେ ଆସନ୍ତା ନିର୍ବାଚନ, ଆସନ୍ତା ଯେଉଁ ଅଛି ବିଧାନସଭା ଅଛି, ଚାଲିବ, ଅଧିବେଶନ ଚାଲିବ, ସେଇଟା ନବୀନ ପଟ୍ଟନାୟକଙ୍କୁ ଛଡ଼ାଯିବ ନାହିଁ।
ସୁବର୍ଣ୍ଣରେଖା ନଦୀ କ୍ରମଶଃ ପୋତି ହୋଇଯାଉଛି, ଯାହା ପାଇଁ ପାଣି ସଠିକ୍ ଭାବେ ନଦୀର ପାଣି ନିଷ୍କାସନ ହୋଇନପାରିବାରୁ ବନ୍ୟା ପରିସ୍ଥିତି ଉପୁଜିଛି। ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ହେଲେ ସମସ୍ୟାର ସମାଧାନ ହୋଇପାରନ୍ତା। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତୁରନ୍ତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବା ସହିତ ବନ୍ୟା ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେବାକୁ କଂଗ୍ରେସ ପକ୍ଷରୁ ଦାବି ହୋଇଛି। ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।